ଦୀର୍ଘ ଦିନର ବିରତି ପରେ ପୁଣି କରୋନା ଟୀକା କରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ଆଜି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝର ପଞ୍ଚାୟତ ଅଧୀନସ୍ଥ ଝଗଡ଼ଝାଳ ୟୁଜିଏମ୍ଇ ସ୍କୁଲଠାରେ ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଟିଏ ଡାକ୍ତରୀ ଟିମ୍ ପହଞ୍ଚି 188 ଜଣଙ୍କୁ କରୋନା ଟୀକା ଦିଆଯାଇଛି। ପ୍ରଥମେ ପୂର୍ବ ଦିନରୁ ଗ୍ରାମବାସୀଙ୍କୁ କରୋନା ଟୀକା ଦିଆଯିବ ବୋଲି ପ୍ରଚାର କରାଯାଇଥିଲା। ଆଜି ଘରୁ କେହି ବାହାରକୁ ଯାଆନ୍ତୁ ନାହିଁ, ସମସ୍ତଙ୍କୁ କରୋନା ଟୀକା ଦିଆଯିବ ବୋଲି ୱାର୍ଡ ମେମ୍ବର ସୂଚନା ଦେଇଥିଲେ। ଠିକ୍ ସକାଳରୁ ଲୋକମାନେ ସ୍କୁଲ ପରିସରକୁ ପହଞ୍ଚି କରୋନା ଟୀକା ନେବା ପାଇଁ ନିଜର ପରିଚୟ ପତ୍ର ସାଙ୍ଗରେ ଆଣି ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଜମା କରିଛନ୍ତି। ପରେ ଡାକ୍ତର ଟିମ୍ ପହଞ୍ଚି ଜଣକ ପରେ ଜଣେ କରୋନା ଟୀକା ଦେଇଛନ୍ତି। ଏହି ଟୀକାକରଣ ପ୍ରକ୍ରିୟାରେ 188 ଜଣଙ୍କୁ ଟୀକା ଦିଆଯାଇଛି। ବରଗଡ଼ରୁ ସୁନୀଲ ବିଙ୍କ ରିପୋର୍ଟ, କଳିଙ୍ଗ 9। ଡାବୁଗାଁରେ ଦିନକୁ ଦିନ ଟ୍ରାଫିକ୍ ସମସ୍ୟା ବୃଦ୍ଧି ପାଉଛି। ଏହାର ମୁଖ୍ୟ କାରଣ ହେଉଛି ଜବରଦଖଲ ଏବଂ କିଛି ବ୍ୟବସାୟୀ ରାସ୍ତା ପାର୍ଶ୍ୱରେ ନିଜ ଜିନିଷପତ୍ର ରଖିଥିବା ହେତୁ ସମସ୍ୟା ଦିନକୁ ଦିନ ବଢ଼ୁଛି। ଏଥିପ୍ରତି ସ୍ଥାନୀୟ ପ୍ରଶାସନ ବିଶେଷ ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହୋଇଛି। କାରଣ କିଛି ବ୍ୟବସାୟୀ ରାସ୍ତା ପାର୍ଶ୍ୱରେ ଥିବା ଡ୍ରେନକୁ ମଧ୍ୟ ନିଜ ଆୟତ୍ତରେ ନେଇ ଦୋକାନ ନିର୍ମାଣ କରିଛନ୍ତି। ସ୍ଥାନୀୟ ଗଭର୍ଣ୍ଣମେଣ୍ଟ ମେଡିକାଲଠାରୁ ତାରିଣୀ ମନ୍ଦିର ପର୍ଯ୍ୟନ୍ତ ଏବଂ ଚାରିଛକଠାରୁ ଡାବୁଗାଁ ସରକାରୀ ହାଇସ୍କୁଲ ପର୍ଯ୍ୟନ୍ତ କଲ୍ୟାଣୀ ମଣ୍ଡପ ପାଖ ରାସ୍ତା ଉପରେ ଗଢ଼ି ଉଠିଥିବା ଚିକେନ, ମଟନ ବା ମାଂସ ଦୋକାନ, ଯାହା ବେଆଇନ ଭାବରେ ମୁଖ୍ୟ ରାସ୍ତା ଉପରେ ଥିବା ଦୋକାନ ଏବଂ ଜବରଦଖଲ ଗଢ଼ି ଉଠିଥିବା ଗୃହଗୁଡ଼ିକ ଯୋଗୁଁ ଏହି ସମସ୍ୟା ବେଶୀ ହେଉଛି। ଖାସ୍ କରି ମେଡିକାଲ ଛକଠାରୁ ଡାବୁଗାଁ ବସଷ୍ଟାଣ୍ଡ ପର୍ଯ୍ୟନ୍ତ ଏବଂ ଡାବୁଗାଁ ନୂଆ ବସଷ୍ଟାଣ୍ଡରୁ ଡେଲି ମାର୍କେଟ ଦେଇ ମେନ୍ ରାସ୍ତାକୁ ବସ୍ ଏବଂ ଅନ୍ୟାନ୍ୟ ଗାଡ଼ିଗୁଡ଼ିକ ବାହାରିବା ସମୟରେ ଦୋକାନ ମାଲିକମାନେ ବାହାରେ ରଖିଥିବା ଟିଣ, ଇଟା ଏବଂ ଜିନିଷପତ୍ର ଯୋଗୁଁ ବହୁତ ଅସୁବିଧା ହେଉଛି। ଏଗୁଡ଼ିକୁ ଉଚ୍ଛେଦ କରି ଅନ୍ୟ ସ୍ଥାନ ମାନଙ୍କରେ ହଟାଇବା ପାଇଁ ବାଧ୍ୟ କରାଗଲେ ଟ୍ରାଫିକ୍ ସମସ୍ୟା ସୁଧୁରିବ ବୋଲି ସ୍ଥାନେ ସ୍ଥାନେ ଆଲୋଚନା ହେଉଛି। ଜବରଦଖଲ ଉଚ୍ଛେଦ ହେଲେ ସବୁ ସମସ୍ୟାର ସମାଧାନ ହେବ ବୋଲି ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲା ବିକାଶର ଦୃଶ୍ୟ। ଭାରତ ସ୍ୱାଧୀନ ହେବା 75 ବର୍ଷ ବିତିଯାଇଥିଲେ ମଧ୍ୟ ବରଗଡ଼ ଜିଲ୍ଲାରେ ଏପର୍ଯ୍ୟନ୍ତ ଭଲ ରାସ୍ତାଟିଏ ହୋଇପାରିନାହିଁ। ଏଭଳି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ବୁଗବୋଗା ପଞ୍ଚାୟତ ପତ୍ରାପାଲି ଗ୍ରାମରେ। ବର୍ଷା ମାସ ହେଲେ ଗମନାଗମନ କରିବା ଏକ ପ୍ରକାର ଠପ୍। ଚାରିଚକିଆ ଗାଡ଼ି ଯିବା ତ ଦୂରର କଥା, ସାଇକେଲ କିମ୍ବା ବାଇକ୍ ମଧ୍ୟ ଯିବ ନାହିଁ। ଏ ରାସ୍ତାରେ ଚାଲି ଚାଲି ଯିବାକୁ ମଧ୍ୟ ଭୟ ଲାଗୁଛି। କାଦୁଅ ପଚପଚ ରାସ୍ତା ଏବଂ ବଡ଼ମାଟିଆ ମାଟି ବ୍ୟବହାର କରାଯାଇଥିବାରୁ ଅଳ୍ପ ବର୍ଷା ହେଲେ ବି ରାସ୍ତା କାଦୁଅ ହୋଇଯାଉଛି। ଏହି ପଞ୍ଚାୟତର ଲୋକଙ୍କୁ ସାଧାରଣ ଥଣ୍ଡା ଜ୍ୱର ହେଉ କିମ୍ବା ସାଧାରଣ ଗୋଡ଼ବିନ୍ଧା ହେଉ, ରୋଗୀମାନଙ୍କୁ ଖଟିଆରେ ବୋହି ଦୀର୍ଘ 1 କିଲୋମିଟର ଚାଲି ଚାଲି ନେବାକୁ ପଡ଼େ। ଆଉ କିଛି ରୋଗୀ ରାସ୍ତା ଖରାପ ଯୋଗୁଁ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି। ଗତ ମଙ୍ଗଳବାର ଦିନ ପତ୍ରାପାଲି କଣ୍ଟାତଳପଡ଼ାର ଭକ୍ତଚରଣ ନାୟକ, ବୟସ 70, ତାଙ୍କ ଅବସ୍ଥା ଗୁରୁତର ହେବାରୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ପାଇଁ ତାଙ୍କ ସମ୍ପର୍କୀୟମାନେ ଖଟିଆରେ ବୋହି ପତ୍ରାପାଲିକୁ ଆଣିବା ଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଖଟିଆରେ ବୋହି ଆଣିବା ପରେ ଏକ ବୋଲେରୋରେ ତାଙ୍କୁ ବରଗଡ଼କୁ ନେଇଥିଲେ। କଣ୍ଟାତଳପଡ଼ାର ଭକ୍ତଚରଣ ନାୟକ ପରିସ୍ରା ସଂକ୍ରମଣ, ରକ୍ତଚାପ, କିଡନୀ ଆଦି ରୋଗରେ ଆକ୍ରାନ୍ତ ହୋଇ ଦୁର୍ବଳ ହୋଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କ ପରିବାର ଲୋକେ ଖଟିଆରେ ବୋହି ନେଇଥିଲେ। ପତ୍ରାପାଲି ଏମ୍ଆଇ ସ୍କୁଲ ପାଖରେ ଅଟକିଥିବା ବୋଲେରୋରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଭଲ ରାସ୍ତା ପାଇଁ ଲୋକେ ୱାର୍ଡ ମେମ୍ବରଠାରୁ ଆରମ୍ଭ କରି ସମିତି ମେମ୍ବର ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି। କେବଳ ପ୍ରତିଶ୍ରୁତି ମିଳୁଛି, ହେଲେ ତାହା ରାସ୍ତା ମରାମତି ହୋଇପାରୁନାହିଁ। ବରଂ ସରକାରୀ କର୍ମଚାରୀମାନେ ଆଜିକାଲି କହି ଭୁଆଁ ବୁଲାଉଛନ୍ତି। ବରଂ ସରକାରୀ କର୍ମଚାରୀମାନେ ଆଜିକାଲି କହି ଭୁଆଁ ବୁଲେଇ ଚାଲିଯାଉଛନ୍ତି।
ଗତବର୍ଷ ଅଗଷ୍ଟ 14 ତାରିଖ ସେହି କଣ୍ଟାମାଳ ପଡ଼ାର ସେନାପତି ଝାଙ୍କର, ବୟସ 30, ତାଙ୍କୁ ଅନୁରୂପ ଭାବେ ଖଟିଆରେ ବୋହି ପତ୍ରାପାଲିକୁ ନେବା ପରେ ଏକ ବୋଲେରୋ ଗାଡ଼ିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଚିକିତ୍ସାଳୟକୁ ନେବାରେ ବିଳମ୍ବ ହେବାରୁ ସେନାପତିଙ୍କ ମୃତ୍ୟୁ ଘଟିଥିଲା। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, କଳିଙ୍ଗ 9। ବରଗଡ଼ ଜିଲ୍ଲାରେ ଶ୍ରାବଣ ବିଦାୟ ନେଇ ସାରିଥିବା ବେଳେ ବର୍ଷାର ଦେଖାନାହିଁ। ବର୍ଷା ବଦଳରେ ଅଗ୍ନିବର୍ଷା ହେଉଛି। ଜମି ଫାଟି ମାଟି ଆଁ କଲାଣି। ଅଣଜଳସେଚିତ ଅଞ୍ଚଳରେ ଜମିଗୁଡ଼ିକ ଟାଙ୍ଗରା ଦେଖାଦେଲାଣି। ଏ ବର୍ଷ ଆରମ୍ଭରୁ ମରୁଡ଼ି ସ୍ଥିତି ଦେଖାଦେଲାଣି। ଲୋକେ ଭୟଭୀତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଅଣଜଳସେଚିତ ବ୍ଲକଗୁଡ଼ିକରେ ଗଜା ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଚାଷବାସ ଉଜୁଡ଼ି ଯାଇଥିବା ବେଳେ ଏବେ ସାଂଘାତିକ ଖରା ଏବଂ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ବୁଧବାର ବରଗଡ଼ ଜିଲ୍ଲାରେ ବାୟୁମଣ୍ଡଳ ଆର୍ଦ୍ରତା 85% ରେକର୍ଡ କରାଯାଇଛି, ଯାହା ଭୟଙ୍କର ପରିସ୍ଥିତି ବୋଲି ଜିଲ୍ଲା ପାଣିପାଗ ବିଭାଗ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ ବରଗଡ଼ ଜିଲ୍ଲାର ଅଣଜଳସେଚିତ ଅଞ୍ଚଳରେ ସର୍ବୋଚ୍ଚ ତାପମାତ୍ରା 37 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସର୍ବନିମ୍ନ ତାପମାତ୍ରା 33 ଡିଗ୍ରୀ ରହିଛି। ବର୍ଦ୍ଧିତ ତାପମାତ୍ରାରେ ଜିଲ୍ଲାବାସୀ ସନ୍ତୁଳିତ ହେଉଛନ୍ତି। ସକାଳ 9ଟା ପରେ ସ୍ଥିତି ସାଂଘାତିକ ରୂପ ଧାରଣ କରୁଛି। ସକାଳ 10ଟାରୁ ତାପମାତ୍ରା ପାଖାପାଖି 34 ଡିଗ୍ରୀ ଯାଏଁ ପହଞ୍ଚୁଛି, ଯାହା କ୍ରମଶଃ ବୃଦ୍ଧି ପାଇ ଦିନ 2ଟା 35 ମିନିଟ୍ ବେଳକୁ 36 ଡିଗ୍ରୀକୁ ପହଞ୍ଚୁଛି। ସନ୍ଧ୍ୟାରେ 6ଟା 30 ପରେ ହିଁ ରାତିରୁ ସାମାନ୍ୟ ଆଶ୍ୱସ୍ତି ମିଳୁଛି। ରାତିସାରା ଜିଲ୍ଲାର ସ୍ୱାଭାବିକ ତାପମାତ୍ରା 29ରୁ 33 ଡିଗ୍ରୀ ମଧ୍ୟରେ ରହୁଛି। ସନ୍ଧ୍ୟାରେ ଶୀତଳ ପବନ ପ୍ରବାହିତ ହେଉନଥିବାରୁ ଲୋକେ ଗୁଳୁଗୁଳିରେ ଛଟପଟ ହେଉଛନ୍ତି। ଆଗକୁ ଖରା ବଢ଼ିବ ବୋଲି ପାଣିପାଗ ପୂର୍ବାନୁମାନ ଥିବାରୁ ଜିଲ୍ଲାବାସୀ ଆତଙ୍କିତ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ଏସବୁ ଭିତରେ ମାତ୍ରାଧିକ ଲାଇନ କାଟ ପରିସ୍ଥିତିକୁ ଜଟିଳ କରିଦେଇଛି। ଛୋଟ ଛୋଟ ଛୁଆମାନେ ଗୁଳୁଗୁଳିରେ ଲାଲ ଜରଜର ହୋଇ ଦେହରେ ଘିମିରି ବାହାରି ଯାଉଛି। ପ୍ରତି ଘଣ୍ଟାରେ ଦୀର୍ଘ ସମୟ ଧରି ବିଜୁଳି ସେବା ଠପ୍ ରହୁଛି। ରାତିରେ ବି ଏଥିରୁ ନିସ୍ତାର ମିଳୁନି। ଚଳିତ ବର୍ଷ ଅଗଷ୍ଟ ମାସରେ ବର୍ଷା ସ୍ଥିତି ନିଶ୍ଚିତ ମରୁଡ଼ି ଆଡ଼କୁ ଇଙ୍ଗିତ କରୁଛି। ଜିଲ୍ଲାରେ ଅଗଷ୍ଟ ମାସରେ ସ୍ୱାଭାବିକ ବୃଷ୍ଟିପାତ ହେଲା 334/4 ମିମି ବୃଷ୍ଟିପାତ ହେଲା। କିନ୍ତୁ 24 ଦିନରେ ହାରାହାରି ବୃଷ୍ଟିପାତ ମାତ୍ର। ଏଥିରେ 18 ତାରିଖ ସର୍ବାଧିକ ହାରାହାରି ବୃଷ୍ଟିପାତ ହେଲା। 3 ଦିନ ହେଲା ଜିଲ୍ଲାର କୌଣସି ସ୍ଥାନରେ ବର୍ଷା ହୋଇନାହିଁ। ଏହିପରି ବିଗତ 14 ଦିନ ଭିତରେ ଜିଲ୍ଲାରେ ହାରାହାରି ବୃଷ୍ଟିପାତ 2 ମିମି ତଳେ ରହିଛି। ବରଗଡ଼ରୁ ସୁନୀଲ ଭୂଇଁଙ୍କ ରିପୋର୍ଟ, କଳିଙ୍ଗ 9।